ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଶୁଭଶ୍ରୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କି ସ୍ୱାମୀ ବିବେକାନନ୍ଦଙ୍କୁ ଯେତେବେଳେ ଜଣେ ମହିଳା ବିବାହ କରିବା ପାଇଁ କହିଥିଲେ, ସେ ତାଙ୍କୁ ଖୁବ୍ ଏକ ସୁନ୍ଦର ଉତ୍ତର ଦେଇଥିଲେ। ତେବେ ସେ ତାଙ୍କୁ କ'ଣ କହିଥିଲେ ଏବଂ ଉତ୍ତରରେ ବିବେକାନନ୍ଦ ତାଙ୍କୁ କ'ଣ କହିଥିଲେ, ଆସନ୍ତୁ ଶୁଣିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦ ଚିକାଗୋ ସହରରେ ତର୍କ ସମ୍ମିଳନୀରେ ଭାଷଣ ଦେଉଥିଲେ। ଜୀବନ ଦର୍ଶନର ସରଳ ତରିକା, ବଞ୍ଚିବାର ଶୈଳୀ ତାଙ୍କୁ ଲୋକପ୍ରିୟତା ଆଣି ଦେଇଥିଲା। ବହୁତ ବିଦ୍ୱାନ ବ୍ୟକ୍ତି ତାଙ୍କ ଭାଷଣରେ ମନ୍ତ୍ରମୁଗ୍ଧ ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ବିଦେଶିନୀ ପଡ଼ିଯାଇଥିଲେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରେମରେ। ସେ ତାଙ୍କୁ ସାକ୍ଷାତ କରିବା ପାଇଁ ଭାରତକୁ ମଧ୍ୟ ଆସିଥିଲେ। ଶେଷରେ ବିଦେଶୀ ମହିଳା ଜଣକ ବିବେକାନନ୍ଦଙ୍କୁ ଭେଟିବା ପାଇଁ ବା ସାକ୍ଷାତ କରିବା ପାଇଁ ସକ୍ଷମ ହୋଇଥିଲେ। ସେ ତାଙ୍କୁ ନିଜର ପ୍ରେମ ନିବେଦନ ଜଣାଇଥିଲେ ଏବଂ କହିଥିଲେ ସେ ତାଙ୍କଠାରୁ ଏକ ପୁତ୍ର ସନ୍ତାନର ଇଚ୍ଛା ରଖନ୍ତି, ଯିଏକି ତାଙ୍କ ମାତା ଅର୍ଥାତ୍ ତାଙ୍କର ନାମକୁ ପ୍ରତିଷ୍ଠିତ କରାଇପାରିବ। ଜୀବନ ଦର୍ଶନର ଖୁବ୍ ସରଳ ତରିକା, ଯେମିତିକି ଆପଣ କହୁଛନ୍ତି ଅଥବା ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ସେ ମଧ୍ୟ ଠିକ୍ ସେହିପରି ବିଦ୍ୱାନ ହେବ। ଏହି କଥା ଶୁଣି ସ୍ୱାମୀ ବିବେକାନନ୍ଦ ସାମାନ୍ୟତଃ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ହସିଲେ ଏବଂ ହସି ହସି ତାଙ୍କ ଚରଣରେ ପଡ଼ିଗଲେ। ଦେଖନ୍ତୁ ଦେବୀ, ମୁଁ ଆପଣଙ୍କୁ ବିବାହ ତ କରିପାରିବି ନାହିଁ, କାହିଁକି ନା ମୋତେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ଅଛି। ତେବେ ମୁଁ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରିପାରେ। ତେଣୁ ସେ ଦେବୀଙ୍କର ପାଦ ଧରି ପଡ଼ିଗଲେ ଏବଂ କହିଲେ, ଆଜିଠାରୁ ମୁଁ ମନ ଏବଂ ପ୍ରାଣରେ ଆପଣଙ୍କୁ ମୋର ମାତା ଭାବରେ ଗ୍ରହଣ କରୁଛି। ଆପଣ ମୋତେ ପୁତ୍ର ଭାବରେ ସ୍ୱୀକାର କରନ୍ତୁ, ଯାହାଫଳରେ ଆପଣଙ୍କୁ ଆପଣଙ୍କ ପୁତ୍ର ମଧ୍ୟ ମିଳିଯିବ, ଯିଏକି ଆପଣଙ୍କ ମୋ ପରି ବିଦ୍ୱାନ ପୁତ୍ର ଦେଇପାରିବ ଏବଂ ଆପଣଙ୍କ ନାମକୁ ମଧ୍ୟ ପ୍ରତିଷ୍ଠିତ କରାଇପାରିବ। ତାହା ସହିତ ମଧ୍ୟ ମୋର ବ୍ରହ୍ମଚର୍ଯ୍ୟ ପାଳନ ହୋଇପାରିବ। ଏହି କଥା ଶୁଣି ବିଦେଶୀ ମହିଳା ଜଣକ ଭାବ ବିହ୍ୱଳିତ ହୋଇଗଲେ। ସେ ନିଜର ଭୁଲକୁ ବୁଝିପାରିଲେ ଏବଂ ପ୍ରକୃତରେ ସେ କହିଲେ, ହଁ, ସ୍ୱାମୀ ବିବେକାନନ୍ଦ ପ୍ରକୃତରେ ହିଁ ବିଦ୍ୱାନ। ସେ ପାଦ ଧରି ତାଙ୍କ ଚରଣରେ ପଡ଼ିଗଲେ ଏବଂ କହିଲେ, ମୋତେ କ୍ଷମା କରନ୍ତୁ, ଆପଣଙ୍କ ପରି ପୁତ୍ର ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ସତରେ ମହାନ ବ୍ୟକ୍ତିମାନଙ୍କର ଉତ୍ତରରେ ଥାଏ ଗୂଢ଼ ରହସ୍ୟ। ପ୍ରକୃତ ବିଦ୍ୱାନ ବ୍ୟକ୍ତିଙ୍କ ଠାରୁ ହିଁ ମିଳିପାରେ ଏହିପରି ମହାନ ଉତ୍ତର, ଯାହା ମଣିଷକୁ ଦେବତା ତୁଲ୍ୟ କରିପାରେ। ସେଇଥିପାଇଁ ତ କୁହାଯାଇଛି, ମଣିଷର ବଚନ ଏବଂ କର୍ମ ହୁଏତ ଭଗବାନଙ୍କ ପରି ନ ହେଇପାରେ, କିନ୍ତୁ ମଣିଷ ପରି ହେବା ନିହାତି ଆବଶ୍ୟକ, ଅମଣିଷ ପରି ନୁହେଁ। ତେଣୁ ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ, ସତରେ ସ୍ୱାମୀ ବିବେକାନନ୍ଦଙ୍କର ଲୀଳା ଖୁବ୍ ଆନନ୍ଦଦାୟକ ଥିଲା। ପ୍ରକୃତରେ ସ୍ୱାମୀ ବିବେକାନନ୍ଦଙ୍କର ଜବାବ ନାହିଁ। ବିଦ୍ୱାନ ବ୍ୟକ୍ତି ତ ସେ ହିଁ ବୋଲାଇଥାନ୍ତି ଯାହାଙ୍କର ଉତ୍ତରରେ ହିଁ ଥାଏ ବିଦ୍ୱାନର ପରିଚୟ। ତେଣୁ ଆଜି ପାଇଁ ଥିଲା ଏହା ଏକ ମୋଟିଭେସନାଲ କାହାଣୀ। ତେବେ ଏ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। ଆପଣମାନଙ୍କର ଗୋଟିଏ ଗୋଟିଏ ମତାମତ ମୋତେ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ରହୁଛି, ଜୟ ଜଗନ୍ନାଥ।